ପାଣି ଥପ ଥପ ହେଇ ବହୁଛି। ଆମର ମାନେ ଛୁଆ କିଏ ଖୋଲିଛନ୍ତି କିନ୍ତୁ ଦେଇନାହାନ୍ତି, ଥପ ଥପ ହେଇ ବହୁଛି। ମୁଁ ତ ବନ୍ଦ କଲି। ହଁ, ବାସ୍ତୁ ନିୟମ ଅନୁସାରେ ଯଦି କୌଣସି ବି ଟ୍ୟାପ୍ରୁ ପାଣି ଥପ ଥପ ହେଇ ହୁଏ, ତାହେଲେ ଭଲ ନୁହଁ, ଏଇଟା ମନେ ରଖିବେ। ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଆଜିର ବ୍ଲଗ୍ଟା ଏଇ ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ କରିବା। ଗୁଡୁଲୁ ପଦାକୁ ପଳେଇଛନ୍ତି ଆଉ ଗେଟ୍ଟିକୁ ଦେଇ ଦେଇଛନ୍ତି। ଚାଲନ୍ତୁ ତାକୁ ଡାକିବା। ଗୁଡୁଲୁ, ଗୁଡୁଲୁ, ଗେଟ୍ ଖୋଲ, ଗେଟ୍ ଖୋଲ। ଖୋଲିଲୁ? ଖୋଲ। ତାକୁ ବାବାଲୋ ଧନଲୋ କହିକି ଗେଟ୍ ଖୋଲେଇଦେବା, ନ ନାଇଁ ସେ ଜମା ବି ଗେଟ୍ ଖୋଲିବନି। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁନୁ, ଖୋଲ ଗେଟ୍, ଖୋଲିଲୁ ବାବା ଟିକେ। ଦେଖନ୍ତୁ, ନଙ୍ଗୁ ପଙ୍ଗୁ ହେଇଛି, ତାକୁ ଦେଖେଇ ହେବନି। ଏ ଦେଖନ୍ତୁ, ଆଉ ଏମିତି ସବୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ଆଉ ଦେଖନ୍ତୁ, ଇଏ ଇନ୍ଦ୍ର ଦେବତା ଯାହା କରୁଛନ୍ତି ସବୁ ମାନେ ଅନ୍ୟାୟ କରୁଛନ୍ତି ଆମମାନଙ୍କ ପ୍ରତି। ଦେଖନ୍ତୁ କେମିତି ସବୁ ଶୁଖିଛି ଏଠି, ଆଉ ଶୁଖେଇବାକୁ ଜାଗା ନାହିଁ। ବର୍ଷା ଦେଖନ୍ତୁ ପୁରା ସେପଟ ପୁରା ସବୁ କେଉଁଠି ଶୁଖେଇବାକୁ ଜାଗା ବି ନାହିଁ। ମୁଁ ଏଇକା ଟିକେ ଖରା ହେଲା କରୁ ନେଇକି ଶୁଖେଇକି ଆଇଛି ଉପରେ, ସେଠି ଲୁଗା ଶୁଖେଇଛି, ଦେଖୁଥିବେ, ସେଠି ଶୁଖେଇକି ଆସିଛି। ଆଉ ଆଜି ଦିନ ସାରା କିଛି ବି ବ୍ଲଗ୍ ହେଇନି। ହେଇନି କ'ଣ, ସେମିତି କିଛି ନଥିଲା ବନେଇବା ପାଇଁ, କ'ଣ ସେମିତି କିଛି ଗୋଟେ ଖାସ୍ ଆଇଟମ୍ ବି ବନେଇନି ଗୋଟା ଯାହାକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବାସ୍, ଏ ବର୍ଷା ତ ଲାଗି ରହିଛି, ଟିକେ ଛାଡ଼ି ଟିକେ ବର୍ଷା ହେଉଛି। ଆଉ ମୁଁ ଏପଟେ ଚୁଲି ବି ଲଗେଇଥିଲି, ହେଇଠି ଚୁଲି ଲଗେଇଥିଲି, ଭାତ ଗାଳିକି ଥୋଇଛି, ଚୁଲି ଲଗେଇଥିଲି, ସେପଟେ ଭାତ ବସେଇଲେ ଏପଟ ସେପଟ ଏପଟ ସେପଟ ଚୁଲି ଲିଭି ଯାଉଛି ପବନରେ। ଆଉ ଏପଟ ସେପଟ ହେଇକିନା ବ୍ଲଗ୍ ବି କିଛି ବନେଇନି। ଆଉ ଦେଖନ୍ତୁ, ସେ ପୁଣି ଗେଟ୍ ଦେଇଦେଲା। ଦେଖନ୍ତୁ, ସେ ପୁଣି ଗେଟ୍ ଦେଇଦେଲା। ସେ ଏମିତି କରୁଛି ସବୁବେଳେ, ପଦାକୁ ଯାଉଛି ବୁଲିବା ପାଇଁ, ମୁଁ ତାକୁ କାଳେ ନେଇ ଆସିବି, ସେଥିପାଇଁ ସେ ବାହାରୁ ଗେଟ୍ ଦେଇଦେଉଛି। ଆପଣମାନେ ଚିନ୍ତା କରନ୍ତୁ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଏଇଟା କରୁଛି, ମୋତେ ହଇରାଣ କରୁଛି ଏଇଆ। ଆଉ ଦେଖନ୍ତୁ, ଆସନ୍ତୁ ଆମ ମନ୍ଦିର ବୁଲାଉଛି। ଆମ ମନ୍ଦିର ଦେଖନ୍ତୁ, ଏଇଟା ଆମ ମନ୍ଦିର, ଏଇଟା ଆମ ଘର। ଦେଖନ୍ତୁ, ଏଇଟା ଆମ ଘର। ଏ ଦେଖନ୍ତୁ, ଏଇଟା ମନ୍ଦିର। ମୁଁ ଭିତରକୁ ନେଇପାରୁନି, ବାହାରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହିଁ ପୁରା ଏଇଟା ଯିବା ପାଇଁ ବାଟ। ପାହାଚ ହେଇନି, ପାହାଚ ଫାହାଚ ହେଇନି, କିଛି କାମ ହେଇନି, ହବ। ଆଉ ଧନର ଅଭାବ ଦୋଷରୁ କିଛି ହେଇନି। ଆଉ ଯଦି ଭଗବାନ ଚାହାନ୍ତି, ସେ ଭଗବାନ ଚାହିଁଲେ ସେଇ ଶୂନ୍ୟବାସୀ, ମାନେ ଇଏ ଏଠି କୌଣସି ଠାକୁର ନାହାନ୍ତି, ଶୂନ୍ୟବାସୀ। ଆମେ ଯେଉଁଟା ଅଲେଖ ଧର୍ମରେ ଯେଉଁ ମାନେ ଯେମିତି କିଛି ଠାକୁର ନଥାନ୍ତି, ସେମିତି କିଛି ଠାକୁର ନାହାନ୍ତି, ଖାଲି ମାନେ ଭାଗବତ ପୂଜା ପାଉଛନ୍ତି। ଆଉ ସେଇ ଭଗବାନ ଚାହିଁଲେ, ବାସୁଦେବ ଚାହିଁଲେ ମନ୍ଦିର ହେଲା। ଆଉ ସେଇ ଭଗବାନ ଚାହିଁଲେ ତାଙ୍କର ଏସବୁ କାର୍ଯ୍ୟ ଯାହା ରହିଛି ବାକି, ସେଗୁଡ଼ା ସବୁ ହେବ। ଆଉ ଦେଖନ୍ତୁ, ଏମିତି ସବୁ କିଛି କାମ ହେଇନି, ଖାଲି ମନ୍ଦିରଟେ ହେଇଯାଇଛି, ବାସ୍ ପୂଜା ପାଉଛନ୍ତି ଠାକୁର, ସଇଲା। ଏସବୁ କାମ କିଛି ବି ହେଇନି, ଦେଖନ୍ତୁ କିଛି ବି ହେଇନି, ସବୁ କାମ ହେବ। ଆଉ ଭଗବାନ ଚାହିଁଲେ ହେବ, ଆମେ ଚାହିଁବାରେ କ'ଣ ଅଛି? ମଣିଷଙ୍କର ଆଶା ତ ଅସୁମାରୀ, କିନ୍ତୁ ସବୁ ଆଶା କ'ଣ ମାନେ ଆମର ଇଚ୍ଛା ହେବ ଆମେ ଏଇଟା କରିଦେବୁ ସେଇଟା କରିଦେବୁ, କିନ୍ତୁ ସବୁ ଇଚ୍ଛା କ'ଣ ପୂରଣ ହେଇପାରୁଛି କି? ତେଣୁକରି ଯାହା ଭଗବାନଙ୍କର ଇଚ୍ଛା, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଆଉ ଭଗବାନ ମାନେ ଯାହା କରେଇବେ ତାହା ହିଁ ହେବ, ଯାହା ତାଙ୍କର ଇଚ୍ଛା ସେ କରିବେ, ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। କିଛି କୁଆଡ଼ୁ ହେଇନି। ବାପା ଆମର ବହୁତ ବ୍ୟସ୍ତ, ସେଥିପାଇଁ ଠାକୁରଙ୍କ ପାଇଁ ଯେ କିଛି ହେଇପାରୁନି, କିଛି ନାହିଁ। ଭଗବାନ ଉପରେ ଛଡ଼ା ହେଇଛି, ଯାହା ତେଣିକି ଭଗବାନ କରିବେ। ଆଉ ସେ ତାଙ୍କ ବାସସ୍ଥଳୀକୁ ସିଏ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବେ, ଆମେ କିଛି ନୁହଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଦେଖାଯିବ କି ଦେଖାଯିବନି ଆପଣମାନଙ୍କୁ।
ଦେଖନ୍ତୁ, ଦେଖନ୍ତୁ, ମୋତେ ଦେଖିକି କହିବେ କ'ଣ ଲେଖା ହେଇଛି। ଆଉ ଏମିତି ଆଉ ଯାହା ଆଉ ମୁଁ ସନ୍ଧ୍ୟା ପରେ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ପାଇଁ ତ ଚ୍ୟାନେଲ୍ ମାନେ ମୁଁ ଭିଡ଼ିଓ ବନାଉଛି ନା, ଆଉ ମୁଁ ଥୋଡ଼ି ନା ମୁଁ ମୋ ପାଇଁ ଭିଡ଼ିଓ ବନାଉଛି। ତେଣୁକରି ପ୍ଲିଜ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। କହ ହାଏ, ହାଏ କରିଦେଲୁ, ହାଏ କରିଦେଲୁ, ଟିକେ ହାଏ କରିଦେଲୁ। ହଁ, ଆମର ହାଏ କହ, ତୁ ହାଏ କହ। କ'ଣ? ହଁ, ବର୍ଷା ଆଇଲାଣି। ହଁ, ସେ କହୁଛି, ମୋ ପୁଅ କହୁଛି ବର୍ଷା ଆସିଲାଣି। ହଁ, ତୁ ହାଏ କହ, ହାଏ କହ। ହଁ, ବର୍ଷା ପକେଇବ। ହଁ, ତୁ ହାଏ କହ, ହାଏ କହ। ବର୍ଷା ଓଳେଇବା। ହଁ, ଓଳେଇବା। ତୁ ହାଏ କହ ଆଗେ, ହାଏ କହ, ହାଏ କହ, କହ, କହ। ହଁ, ନମସ୍କାର କହ। ମୋ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହ, କହ ସବସ୍କ୍ରାଇବ୍ କରିବ। ହଁ, ତୁ କହ। ଆଖି। ହଁ, ତୁ ଟିକେ କହିଦେଲୁ। ଏଇଟା କହିବ, ମୋ ପୁଅଟା ସବୁ କଥା କହିଦେବ। ହଁ, କହିଲୁ ବାବା, ତୋ ମୁଣ୍ଡ କାଇଁ? ମୁଣ୍ଡ, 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 ମୁଣ୍ଡ କାଇଁ? ମୁଣ୍ଡ। ହଁ, ତୋ ଆଖି କାଇଁ? ଆଖି କାଇଁ? ଆଖି। ହୁଁ, ତୋ ନାକ କାଇଁ? ନାକ, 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 ନାକ କାଇଁ? ନାକ କାଇଁ? ଏଇଟା ନାକ। ଆଉ ତୋ ଆଁ କାଇଁ? ତୋ ପାଟି, ପାଟି କାଇଁ? ଖାଉଛୁ କେଉଁ ବାଟେ? କେଉଁ ବାଟେ ଖାଉଛୁ? ହେଇ ବାଟେ। ଆଁ, ଆଉ ଜିଭ, ଜିଭ, ଜିଭ କାଇଁ? ହେଇଟା। ଆଉ ଦାନ୍ତ, ଦାନ୍ତ କାଇଁ? ଆଉ ତୋ କାନ କାଇଁ? କାନ ସେଇଟା। ଆଉ ତୋ ଚୁଟି, ତୋ ଚୁଟି ସେଇଟା। ଆଉ ତୋ ହାତ, ହାତ, ହାତ ସେଇଟା। ଆଉ ଗୋଡ଼, ଗୋଡ଼, ଗୋଡ଼ ଏଇଟା। ଆଉ ତୋ ପେଟ ଏଇଟା। ଛାତି, ଛାତି, ଛାତି ଏଇଟା। ପେଟ ଏଇଟା, ଛାତି। ହଁ, ଆଉ ତୋ ପିଠି, ତୋ ପିଠି କାଇଁ? ପିଠି, ପିଠି କାଇଁ? ଏଇଟା। ହଁ। ଆଉ ତୋ ପୋ, ତୋ ପୋ ଏଇଟା। ଆଉ ତୋ ବୋଉ କାଇଁ? ତୋ ବୋଉ, ତୋ ବୋଉ କାଇଁ? ତୋ ବୋଉ କାଇଁ? ଏଇଟା। ଆଉ ମୋ ପୁଅ କାଇଁ? ମୋ ପୁଅ ଏଇଟା। ମୋ ସାଇ କାଇଁ? ମୋ ସାଇ, ସାଇ କାଇଁ? ଏଇଟା। ଆଉ ସାଇ ଜେଜ କାଇଁ? ସାଇ ଜେଜ ସିଆଡ଼େ ଅଛନ୍ତି। ଆଉ ଟିକେ କହିଦେଲୁ, କହ ଲାଇକ୍ କରିବ, କହ ଲାଇକ୍ କରିବ, କହିଦେ, କହ ଲାଇକ୍ କରିବ। ଲାଇକ୍, ଲାଇକ୍ ଏମିତି ନା। ପାଠ ପଢ଼ୁଛ? ପାଠ ପଢ଼ି ଯାଇଛି ନାନା। ହଁ, ତା ନାନା ଯାଇଛି ପାଠ ପଢ଼ିବାକୁ କହୁଛୁ। ହଁ, କହିଲୁ, କହ ଲାଇକ୍ କରିବ, କହିଦେ। ହଁ, କହ ଲାଇକ୍ କରିବ, କହ। କହୁନାହାନ୍ତି, କହ ଲାଇକ୍ କରିବ। ହଁ, ଆଉ କମେଣ୍ଟ କରିବ। କହୁନୁ, କହ କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ରଖୁଛି, ବାଏ, ନମସ୍କାର, ନମସ୍କାର। ଦେଖନ୍ତୁ, ମୁଁ ଏଠି ପକାଉଛି, ଚିନି ପକାଉଛି ମୋ ପୁଅ କ୍ଷୀରରେ। କ୍ଷୀର ରୁଟି ତା ଦେହରେ ଟିକେ ଭିଜେଇ ଦେବି, ସେ ଖାଇବ। ସେ ଶୋଇଛି, ଶୋଇକିନା ସେ ଖାଇବ। ଏ ଟିକେ ଭିଜେଇ ଦେଉଛି, ରୁଟି ପକାଇ ଦେଉଛି। ସେ ଗଲେ ଆଉ 10-15 ମିନିଟ୍ ଗଲେ ତାକୁ ମୁଁ ଖୁଆଇବି ଭିଜିଗଲେ। ଦେଖନ୍ତୁ, ଆଜିର ବ୍ଲଗ୍ ତ ଏମିତି ଥିଲା।